ଜନ୍ମାଷ୍ଟମୀରେ ପୂଜା କରାଯାଉଛି ଅନନ୍ତ ଗୋପାଳ ପ୍ରତିମୂର୍ତ୍ତି। ପ୍ରଭୁଙ୍କର ମହିମା ଅପାର। କାଦୁଅରୁ ମୂର୍ତ୍ତି କରି ପୂଜା କରି ଆଜି ଏତେ ବଡ଼ ଖେଳାଲୀଳାର ଆୟୋଜନ କରିଛନ୍ତି ଛୁଆ ବାବା। ସେ ଜାଗାର ଏତେ ମହିମା, ଛୁଆ ବାବା ଛୋଟ ହୋଇଥିଲେ ପାଠପଢ଼ା ଛାଡ଼ି କାଦୁଅରେ ଅନନ୍ତ ଗୋପାଳ ଠାକୁର ଗଢ଼ି ପୂଜା କରି ସେ ସ୍ଥାନର ମାହାତ୍ମ୍ୟ ବଢ଼ାଇଥିଲେ। ସେ ସ୍ଥାନ ଏବେ ଗୁପ୍ତ କ୍ଷେତ୍ର। ଏବେ 35 ବର୍ଷରେ ସେ ସ୍ଥାନରେ ମହାଆଡ଼ମ୍ବରରେ ପୂଜା ପାଉଛନ୍ତି ଅନନ୍ତ ଗୋପାଳ ଠାକୁର। ଆଜି ଜନ୍ମାଷ୍ଟମୀ ହୋଇଥିବାରୁ କୃଷ୍ଣଙ୍କ ଜନ୍ମ ସକାଳୁ ମାର୍ଜନା କରି ହରିବଂଶ ପାଠ କରାଯାଇଥିଲା। ଭଜନ ଆୟୋଜନ କରାଯାଇଥିଲା। ରାତ୍ରରେ ପ୍ରବଚନ ଓ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଏହି ଠାକୁରଙ୍କ ଗୁପ୍ତ କ୍ଷେତ୍ର ଅରକ୍ଷିତ ଦାସଙ୍କ ଖେଳାଲୀଳା ମୌଦା ଗ୍ରାମରେ ସଉଦା କରିବା ଜାଗା ସେ ଅନନ୍ତ କ୍ଷେତ୍ର। ମୌଦା ଅନନ୍ତ କ୍ଷେତ୍ରରେ ଆଜି ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଏ କ୍ଷେତ୍ରକୁ ଅନେକ ବର୍ଷ ହେଲା ଆସୁଛି। ଆଉ ଯେ କି ବାବାଙ୍କର ଜନ୍ମ ନ ହେଇନଥିଲା, ତଥାପି ବାବାଜୀ ବାବା ଜନ୍ମ ଠାରୁ ମୁଁ ଆସୁଛି। ସେ ଜଣେ ହେଉଛନ୍ତି ମହାନ ପୁରୁଷ, ବୁଝିଲ? ବାବା ଅଛନ୍ତି, ସେ ନିଜେ ଆମର ଯେ ଭାଇନା ଜଣେ ବାବାଜୀ 7 ଫୁଟ ହାଇଟର ଲୋକ, ସେମାନେ କହନ୍ତି ସେ ହେଉଛନ୍ତି ଓଳାଶୁଣୀ ଧାମର ସୀତା ଦାସ ବୋଲିକି। କହିଲେ ମଉଦା ଗ୍ରାମରୁ ସଉଦା କିଣା ମାଳ ଲେଖନପୁର ଯେବେ କରିବୁ ଫଳ, ବୁଝିଲ? ହନୁମନ୍ତ ସରେ ହବ ପ୍ରଚାର। ଅଧମ ଗୁରାକ ରବି ଶଶୀ ଦୁଇ ଅଟନ୍ତି ଯେ ଏ ଦୁଇ ମାଇ ଅଣ୍ଡିରାରେ ଭେଟ, ଏଇ ପରା ସେଇ, ଏଇ ପରା ସେଇ, ଏକଇ ପୁରୁଷ ଆନକୁ ଅଟେ ସଙ୍କଟ।
କମଳାକାନ୍ତ ଦାସ, ଛୁଆ ବାବା। ଆମର ଇଏ 35 ବର୍ଷର ଅନୁଷ୍ଠାନ। ଇଏ ଠାକୁରଙ୍କର ଗୁପ୍ତ କ୍ଷେତ୍ର ଏଇଟା। ଆଜି ସକାଳୁ ଠାକୁରଙ୍କ ମାର୍ଜନା ହେଇଥିଲା, ଗୋପାଳଙ୍କର ହରିବଂଶ ପାଠ କରାହେଇଥିଲା, ଦିନରେ ଭଜନ କାର୍ଯ୍ୟକ୍ରମ କରାହେଇଥିଲା, ବର୍ତ୍ତମାନ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ପ୍ରସାଦ ସେବନ ଚାଲିଛି। ଏଇ ଯେଉଁ ପ୍ରଥା ଆମର ଅଛି, ଠାକୁର ନଦୀ ପାର ହେଇଯିବେ, ଆମର ଠାକୁରଙ୍କ ଆବିର୍ଭାବ ଦିନୁ ଏଇ କାର୍ଯ୍ୟକ୍ରମ ଚାଲିଛି। ଠାକୁରଙ୍କ ଗୋପାଳଙ୍କ ମାର୍ଜନା ଗାଧୁଆ ହୁଏ, ତାପରେ ଆମର 108 ବତୀ ଆଳତି ହୁଏ। ଏଇସବୁ କାର୍ଯ୍ୟକ୍ରମ, ସଂକୀର୍ତ୍ତନ, ପ୍ରସାଦ ସେବନ, ଭଜନ କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ। 35 ବର୍ଷର କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାର କୋଣ ଅନୁକୋଣ ସାଧୁ ସନ୍ଥ ଭକ୍ତମାନେ ବି ଆସନ୍ତି।
ମୋ ନାଁ ବିଭୂଶଙ୍କର ପୃଷ୍ଟି। ମୁଁ ଛୁଆ ବାବାଙ୍କର ମାଉସୀ ପୁଅ।
କଣ କହିବେ ଆଜି?
ନାଇଁ, ଛୁଆ ବାବୁ ଯେଉଁ ମୋର ଛୁଆ ବାବା ଯିଏ ମୋର ସାନ ଭାଇ, ସିଏ ପିଲାବେଳୁ ତାର ଗୋଟେ ଠାକୁରଙ୍କ ପ୍ରତି ବହୁତ ଆଗ୍ରହ ରହିଥିଲା। ଆମେ ତାର ଯେଉଁ ଲୀଳା ଖେଳଟାକୁ ଆଦ୍ୟରୁ ଅନୁଭବ କରୁଥିଲୁ ଯେ ପ୍ରକୃତରେ ମାଟିର କିଛି ମହତ୍ଵ ଅଛି, ଯାହାଫଳରେ ସିଏ ଛୁଆବେଳୁ ଭଗବାନଙ୍କର ମୂର୍ତ୍ତି ମାନେ କାଦୁଅରେ ତିଆରି କରିକି ପୂଜା ଆରମ୍ଭ କଲା। ପାଠ ସାଠ ଛାଡ଼ି ଏ କାମ ସବୁ କଲା ଏବଂ ପାଠ ନ ପଢ଼ିକି ମଧ୍ୟ ସିଏ ଗୀତା ଭାଗବତ ସବୁ ଭଲ ଭାବରେ ପଢ଼ିପାରେ। ଏବଂ ତାର ଯେଉଁ ପିଲାବେଳୁ ଆମେ ଦେଖିଲୁ ତାର ଯେଉଁ ଆଧ୍ୟାତ୍ମିକ ଦିଗରେ ତାର ମନଟା, କିନ୍ତୁ ପ୍ରକୃତରେ ସେଇଟା ପରିପ୍ରକାଶ ବର୍ତ୍ତମାନ ହେଉଛି, ଯେଉଁଥିପାଇଁ ଏ ଅଞ୍ଚଳ ଆଜି ସାରା ଓଡ଼ିଶାରେ ପ୍ରାୟ ସୁଖ୍ୟାତି ଅର୍ଜନ କରିଛି।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।